ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଏକାଦଶୀ ମାହାତ୍ମ୍ୟର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା 365 ଚ୍ୟାନେଲର ଏହି ଅନନ୍ୟ ପ୍ରୟାସ ଏକାଦଶୀ ମାହାତ୍ମ୍ୟ ମାଧ୍ୟମରେ ଆମେ ଭକ୍ତଗଣଙ୍କୁ ଭଗବାନ ବିଷ୍ଣୁଙ୍କର ସେଇ ପ୍ରିୟ ବାର ଏକାଦଶୀ ବିଷୟରେ କହିବାର କିଛି ସୁଯୋଗ ନେଇ ଆପଣମାନଙ୍କୁ ଏକାଦଶୀ ମାହାତ୍ମ୍ୟ ବିଷୟରେ ସମୟ ସମୟରେ କହି ଆସୁଛୁ। ସମୟ ସମୟରେ ଆପଣମାନଙ୍କର ଯେଉଁ ମତାମତ ଆସୁଛି, ତାହା ଆମକୁ ଅଧିକରୁ ଅଧିକ ଅଧ୍ୟୟନ କରିବା ପାଇଁ ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମକୁ ଉତ୍ସାହିତ କରୁଛି। ତେଣୁ ଆପଣଙ୍କର ଏହି ସହଯୋଗ ଆମର ନିତ୍ୟାନ୍ତ କାମ୍ୟ। ଆଜି ହେଉଛି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ। ଏହି ଏକାଦଶୀର ଅନ୍ୟ ଏକ ନାମ ହେଲା ମୋହିନୀ ଏକାଦଶୀ। ମୋହିନୀ ଏକାଦଶୀ, ଆପଣମାନେ ଭାବୁଥିବେ ମୋହିନୀ ଏକାଦଶୀ ମାନେ କ'ଣ ପ୍ରଭୁ ମୋହି ନେଉଥିବେ? କହିବାକୁ ଗଲେ ଗୋଟେ ପ୍ରକାର ଏଇଟା ସେଇଭଳିଆ ଏକ ଏକାଦଶୀ। ଭଗବାନ ବିଷ୍ଣୁଙ୍କର ଯେଉଁ ଅବତାରମାନଙ୍କର ଚର୍ଚ୍ଚା ଆମେ ଶୁଣିଛେ, ସେ ଅବତାର ମାନେ ହେଲେ ଦଶାବତାର ମୁଖ୍ୟତଃ। ମାତ୍ର ଆପଣ ଯଦି ବିଷ୍ଣୁ ପୁରାଣ ହେଉ ବା ଭାଗବତ ହେଉ, ତାକୁ ଅଧ୍ୟୟନ କଲେ ଆପଣ ଜାଣିବେ ଭଗବାନ ବିଷ୍ଣୁଙ୍କର ଦଶାବତାରଠୁ ମଧ୍ୟ ଅଧିକ ଅବତାର ଥିଲା, ଯେଉଁମାନେ କି ହେଉଥିଲେ ତାଙ୍କର ଲୀଳା ଅବତାର। କିଏ କିଏ କୁହନ୍ତି ଭଗବାନ ବିଷ୍ଣୁଙ୍କର 24ଟି ଅବତାର ଅଛି, କିଏ କୁହନ୍ତି ଭଗବାନ ବିଷ୍ଣୁଙ୍କର 32ଟି ଅବତାର ଅଛି। ମାତ୍ର ମୁଖ୍ୟତଃ ଲୀଳା ଅବତାର ଭାବେ ଦଶାବତାରଙ୍କୁ ଗ୍ରହଣ କରାଯାଇଛି, ଯେଉଁମାନେ କି ଅଂଶା ଅବତାର ହୁଅନ୍ତୁ ବା ସ୍ୱୟଂ ପୂର୍ଣ୍ଣ ଅବତାର ହୁଅନ୍ତୁ, ସେମାନେ ଗୋଟିଏ କାଳଖଣ୍ଡରେ ଲୀଳା ବିସ୍ତାର କରିଥିଲେ। ମାତ୍ର ଅନ୍ୟ ଯେଉଁ ସବୁ ଛୋଟ ଛୋଟ ଅବତାର ସବୁ ଭଗବାନ ବିଷ୍ଣୁଙ୍କର ଅଛି, ସେ ବିଭିନ୍ନ ଅବତାରମାନଙ୍କର ଭୂମିକା ବହୁତ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ତାଙ୍କର ପ୍ରଭାବ ବହୁତ ବିସ୍ତୃତ। ଏହିପରି ଏକ ଅନନ୍ୟ ଅବତାର ଥିଲା ପ୍ରଭୁଙ୍କର ମୋହିନୀ ଅବତାର, ଯେଉଁ ଅବତାରରେ ପ୍ରଭୁ ଏକ ନାରୀର ରୂପ, ଏକ ସୁନ୍ଦର ଅପ୍ସରା ବା ରମଣୀୟ ନାରୀର ରୂପ ନେଇ ଆସିଥିଲେ। କେତେବେଳେ ନା ଦେବାସୁରମାନେ ଯେତେବେଳେ ସମୁଦ୍ର ମନ୍ଥନ କରୁଥିଲେ, ଠିକ୍ ସେହି ସମୟରେ ଯେତେବେଳେ ଶେଷରେ ଅମୃତ କଳସଟି ବାହାରିଲା, ଦେବତା ଏବଂ ଦାନବଙ୍କ ମଧ୍ୟରେ ପ୍ରବଳ ହଟ୍ଟଗୋଳ ହେଲା କି ଏ ଅମୃତ କଳସଟି କାହା ପକ୍ଷରେ ଯିବ। ଏହି ସମୟରେ ଭଗବାନ ବିଷ୍ଣୁ ନିଜର ମାୟା ଶକ୍ତି ବଳରେ ନିଜର ଶରୀରରୁ ମାୟା ରୂପୀ ମୋହିନୀଙ୍କୁ ଜାତ କଲେ ଏବଂ ସେ ମୋହିନୀ ଦେବତା ଏବଂ ଅସୁରମାନଙ୍କ ଭିତରେ ଯେତେବେଳେ ସଂଗ୍ରାମ ଲାଗିଥିଲା, ସେହି ସମୟରେ ସେଇ ଅମୃତ କଳସଟିକୁ ସିଏ ଛଡ଼େଇ ନେଇ ଯାଇଥିଲେ ଏବଂ ତାଙ୍କର ଆକର୍ଷଣରେ, ତାଙ୍କର ମୋହନରେ, ତାଙ୍କର ମନମୋହକ ରୂପର ଆକର୍ଷଣରେ ଉଭୟ ଦେବତା ଏବଂ ଆପଣଙ୍କର ଅସୁରମାନେ ଟାଣି ହେଇଯାଇଥିଲେ ଏବଂ ଶେଷରେ ଉଭୟ ପକ୍ଷ ନିର୍ଣ୍ଣୟ କଲେ କି ଏହି ଦେବୀ ହିଁ ପ୍ରକୃତ ଭାବରେ ଭାଗବଣ୍ଟା କରି ସମାନ ଭାବରେ ସମସ୍ତଙ୍କୁ ଅମୃତପାନ କରେଇ ପାରିବେ। ତେଣୁ ଏଇ ଅବସରର ଲାଭ ଉଠେଇ ଭଗବାନ ବିଷ୍ଣୁ ଲୀଳା ରଚି ଦେବତାମାନଙ୍କୁ ଅମୃତ ଏବଂ ଅସୁରମାନଙ୍କୁ ବିଷ ବା ପାଣି ଦେଇ ଏ ଯେଉଁ ବିରାଟ ସଙ୍କଟ ଆସିଥିଲା ତାକୁ ଦୂର କରିଦେଇଥିଲେ। ଏଇ ଭିତରେ ରାହୁ ଏବଂ କେତୁ ନାମକ ଦୁଇଟି ଅସୁର, ଯେ ରାହୁ କେତୁଙ୍କର କାହାଣୀ ଆପଣ ଜାଣିଛନ୍ତି, ଯେଉଁ ଅସୁର ଦେବତା ହେଇ ଆସିକି ଅମୃତପାନ କଲା, ଭଗବାନ ବିଷ୍ଣୁ ମୋହିନୀ ରୂପରୁ ପୁନର୍ବାର ବିଷ୍ଣୁ ରୂପକୁ ଆସି ସୁଦର୍ଶନ ଚକ୍ରରେ ତାର ଶିରଚ୍ଛେଦ କରିଦେଲେ ଏବଂ ସେ ଦୁଇଟି ଯେହେତୁ ସେ ଅମୃତ ପାନ କରିଥିଲା, ସେ ହେଇଗଲା ରାହୁ ଏବଂ କେତୁ। ଏ ଦୁଇଟି ରାହୁ ଏବଂ କେତୁ ଯେହେତୁ ସୂର୍ଯ୍ୟ ଆଉ ଚନ୍ଦ୍ର ତାଙ୍କୁ ଧରା ପକେଇଥିଲେ, ତେଣୁ ସେମାନେ ରାହୁ କେତୁ ସବୁବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଗ୍ରାସୁଥାନ୍ତି। ଏପରି ଏକ ପୌରାଣିକ ଭିତ୍ତିଭୂମିରେ ମୋହିନୀ ଏକାଦଶୀ ବିଷୟରେ କହିବାକୁ ଗଲାବେଳେ ମୋହିନୀ ଅବତାର ବିଷୟରେ ଏତିକି ଟିକେ ସମ୍ୟକ ସୂଚନା ଦେବା ନିତ୍ୟାନ୍ତ ଆବଶ୍ୟକ ଥିଲା। ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଯୁଧିଷ୍ଠିରଙ୍କ ମନରେ ବହୁତ ସନ୍ତାପ ଅଛି, କୂଳକୁ ନାଶ କରିଛନ୍ତି, ପିତା ଦ୍ରୋହୀ ହୋଇଛନ୍ତି, ଜ୍ୟେଷ୍ଠ ପିତା ହେଲେ ମଧ୍ୟ ସେ ପିତା ସମାନ, ପିତାଦ୍ରୋହୀ ହେଇଛନ୍ତି, ପିତାମହଙ୍କୁ ହତ୍ୟା କରିଛନ୍ତି ଏବଂ ଜୁଆ ଖେଳି ନିଜର ଭାଇ ଏବଂ ପତ୍ନୀକୁ ମଧ୍ୟ ହରେଇ ଅନେକ ପାପ କରିଛନ୍ତି, ଯାହାଦ୍ୱାରା କି ତାଙ୍କର ଧର୍ମ ଭ୍ରଷ୍ଟ ହେଇଛି, ତାଙ୍କର ଧର୍ମ ନାଶ ହେଇଛି। ଆଉ ମହାଭାରତ ଭଳିଆ ବିରାଟ ଯୁଦ୍ଧକୁ ଜିତି ସାରିଲା ପରେ ମଧ୍ୟ ତାଙ୍କ ମନରେ ନଥିଲା ଶାନ୍ତି। ଏଇ ଶାନ୍ତି ଯେଉଁ ସେ ଖୋଜୁଥିଲେ, ସେଇ ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ସେ ଭଗବାନ କୃଷ୍ଣ ତାଙ୍କୁ କାହାଣୀ କହିଥିଲା ବେଳେ କହିଲେ, ହେ ରାଜନ, ତୁମେ ମୋହିନୀ ଏକାଦଶୀକୁ ପାଳନ କର। କାହିଁକି ମୋହିନୀ ଏକାଦଶୀ? ଯେଉଁ ଆପଣଙ୍କୁ ମୋହିନୀଙ୍କର ଆବିର୍ଭାବ କଥା କହୁଥିଲି, ସେ ମୋହିନୀ ଏଇ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଆବିର୍ଭାବ ହୋଇ ଦେବ ଏବଂ ଅସୁରମାନଙ୍କ ମଧ୍ୟରେ ସମାଧାନ କରି ଅମୃତ ବଣ୍ଟନ କରିଥିଲେ ଏଇ ଏକାଦଶୀ ଦିନ। ତେଣୁ ସେଇ ଏକାଦଶୀ ଦିନ ତୁମେ ମୋହିନୀ ଏକାଦଶୀ ବ୍ରତ ପାଳନ କଲେ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ହେବା ଦ୍ୱାରା ତୁମର ସମସ୍ତ ପାପ ମୋହି ହୋଇଯିବ, ଆକର୍ଷିତ ହୋଇ ପଳେଇବ ଏବଂ ଶେଷରେ ତୁମେ ବୈକୁଣ୍ଠକୁ ପ୍ରାପ୍ତି ହେବ। ଏଇ କଥାକୁ କହିଲା ବେଳେ ଭଗବାନ କୃଷ୍ଣ କାହାଣୀ କହିବାକୁ ଲାଗିଲେ। କାହାଣୀ କ'ଣ? ଯେତେବେଳେ ଶ୍ରୀରାମଚନ୍ଦ୍ର ପ୍ରଜାମାନଙ୍କର କଥାରେ ପଡ଼ି ମା ସୀତାଙ୍କୁ ରାଜମହଲରୁ ବାହାର କରିଦେଲେ, ତାଙ୍କର ତିଳେ ହେଲେ ଇଚ୍ଛା ନଥିଲା, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ସେ ରାଜକାର୍ଯ୍ୟରେ ଯେତେବେଳେ ସୀତାଙ୍କର ଚରିତ୍ରକୁ ନେଇ ବାଧା ଉପୁଜିଲା, ସେ ସୀତାଙ୍କୁ ତ୍ୟାଗ କରିବାର ନିର୍ଣ୍ଣୟ ନେଲେ। ଗୋଟେ ପତି ଭାବରେ ସେ ଅଧର୍ମ କରିଥିଲେ ମଧ୍ୟ ଗୋଟେ ରାଜା ଭାବରେ ସେ ଧର୍ମ କରିଥିଲେ ବୋଲି ତାଙ୍କର ବୋଧ ଥିଲା। ମାତ୍ର ଯେତେବେଳେ ନିଜର ଭୁଲ ପ୍ରଜାମାନେ ବୁଝିପାରିଲେ ଆଉ ରାଜା ଯେତେବେଳେ ସେଇ ଭୁଲର କ୍ଷମା ମାଗିବା ପାଇଁ ମା ସୀତାଙ୍କ ପାଖକୁ ଗଲେ, ସେତେବେଳେ ଅତ୍ୟନ୍ତ ମର୍ମାହତ ହୋଇ ମା ସୀତା କହିଲେ, ପ୍ରଭୁ, ଦୁଇ ଦୁଇ ଥର ଆପଣଙ୍କ ଆଉ ଆପଣଙ୍କର ପ୍ରଜାମାନଙ୍କ ପାଇଁ ବା ତଥାକଥିତ ଲୋକମାନଙ୍କ ପାଇଁ ମୋତେ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ୁଛି। ୟାଠୁ ବଡ଼ ଦୁଃଖର କଥା ମୋ ପାଇଁ ଆଉ କିଛି ନୁହେଁ। ହେ ମାଟି ମା, ଯିଏ ମୋତେ ଜନ୍ମ ଦେଇଛ, ତୁମେ ଫାଟିଯାଅ, ମୁଁ ତୁମ ମଧ୍ୟରେ ପଶିଯିବି। ଏବଂ ମା ସୀତା ସେତେବେଳେ ପାତାଳୀ ହେଇଗଲେ। ଏଇ ଘଟଣାଟି ଶ୍ରୀରାମଙ୍କ ମନରେ ଗୋଟେ ଦିବ୍ୟ ଆଘାତ ଦେଇଥିଲା। ସେଇ ଆଘାତରୁ ମୁକ୍ତି ପାଇବା ପାଇଁ ସେ ବହୁତ ଉପଶମ କରୁଥିଲେ। ମନରେ ବହୁତ ଦୁଃଖ ଥିଲା, ମନରେ ବହୁତ ଅଧର୍ମ ବୋଧ ଥିଲା। ଆଉ ସେ ସମୟରେ ତାଙ୍କର କୁଳଗୁରୁ ବଶିଷ୍ଠ ତାଙ୍କୁ କହିଥିଲେ, ହେ ଶ୍ରୀରାମ, ଆପଣ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ମୋହିନୀ ଏକାଦଶୀ ବ୍ରତ ପାଳନ କରନ୍ତୁ। ଆପଣଙ୍କର ଏହି ଯେଉଁ ପାପବୋଧ ବା ତଥାକଥିତ ଯାହା ବି ପାପ ଆପଣ ଯଦି କରିଛନ୍ତି, ତାହା ଆକର୍ଷିତ ହୋଇ ଦୂରେଇ ଯିବ ଏବଂ ଆପଣଙ୍କର ବୈକୁଣ୍ଠକୁ ରାସ୍ତା ପ୍ରଶସ୍ତ ହେଇଯିବ। ଏଇ କଥା ଶୁଣି ଆମ ବଶିଷ୍ଠ ମୁନି ଏକାଦଶୀ ମାହାତ୍ମ୍ୟର କାହାଣୀ କହିବାକୁ ଲାଗିଲେ। ସରସ୍ୱତୀ ନଦୀ, ସେଇ ପୌରାଣିକ ସରସ୍ୱତୀ ନଦୀ ଯାହାର ସନ୍ଧାନ ଆଜିକା ତିଥିରେ ଆମ ପାଖରେ ନାହିଁ, କିନ୍ତୁ ଯେଉଁ ଐତିହାସିକ ଚିତ୍ର କିଛି ସବୁ ଆସୁଛି, ଭୌଗୋଳିକ ଚିତ୍ର ସବୁ ଆସୁଛି, ଗୋଟିଏ ସରସ୍ୱତୀ ନଦୀ ଯାହାକି ତ୍ରିବେଣୀରେ ମିଶୁଥିଲା, ତାର କିଛିଟା ପ୍ରମାଣ ଆମ ପାଖରେ ଅଛି। ମାତ୍ର ଏଇ ଯେଉଁ ସରସ୍ୱତୀ ନଦୀ ହେଲା ବହୁତ ଦିବ୍ୟ ନଦୀ। ବେଦବ୍ୟାସଙ୍କର କୁଟୀରକୁ ଦେଇ ଯାଉଥିବା ଏହି ସରସ୍ୱତୀ ନଦୀର ତଟରେ ଥିଲା ଗୋଟେ ରାଜା, ତାଙ୍କ ଚନ୍ଦ୍ରବଂଶୀୟ ରାଜା, ଭଦ୍ରାବତୀ ତାଙ୍କର ରାଜ୍ୟ, ଏବଂ ସେ ରାଜାଙ୍କର ନାମ ହେଲା ଧୃତମାନ। ଅତ୍ୟନ୍ତ ଧର୍ମପରାୟଣ ସେ ରାଜା, ପ୍ରଜାବତ୍ସଳ, ଧର୍ମଶାସ୍ତ୍ରବିତ୍ ଏବଂ ନିରପେକ୍ଷ ଭାବରେ ସେ ନିରବିଚ୍ଛିନ୍ନ ଭାବରେ ନିଜର ରାଜକାର୍ଯ୍ୟକୁ ବହନ କରୁଥିଲେ। ସେଇ ରାଜ୍ୟରେ ଜଣେ ଅତ୍ୟନ୍ତ ବୈଭବଶାଳୀ ବୈଶ୍ୟ ଥିଲା, ତାର ନାମ ହେଲା ଧନପାଳ। ଏଇ ଧନପାଳର 5ଟି ପୁତ୍ର ଥିଲେ। ଏ ଧନପାଳ ମଧ୍ୟ ରାଜାଙ୍କ ପରି ବହୁତ ଦାନ ଧର୍ମ ବ୍ରତ ଇତ୍ୟାଦି ଯଜ୍ଞରେ ନିଜର ଦାନ ଦିଏ, ତାଙ୍କୁ ସହଯୋଗ କରେ ଏବଂ ରାଜାଙ୍କୁ ବିଭିନ୍ନ ପ୍ରକାରର କର୍ମକାଣ୍ଡରେ ସେ ସହଯୋଗ କରିଥିବା ସହିତ ନାନା ପୁଣ୍ୟ କର୍ମ ସବୁ ସେ ଅର୍ଜନ କରିଥାଏ। ଏଇ ଆମର ଯେ ବୈଶ୍ୟ ଅଛି ଧନପାଳ, ତାର 5ଟି ପୁତ୍ର ଥିଲେ। ସେମାନେ ହେଲେ ସୁମନ, ସୁବୁଦ୍ଧି, ସଦ୍ବୁଦ୍ଧି, ମେଧାବୀ, ସୁକୃତ ଏବଂ ଧୃଷ୍ଟବୁଦ୍ଧ। ଏଇ ଯେଉଁ 5 ଜଣ ପୁଅ ଥିଲେ, ତାଙ୍କ ମଧ୍ୟରୁ ତାଙ୍କର ଯିଏ ପଞ୍ଚମ ପୁତ୍ର, ବା କେହି କେହି କୁହନ୍ତି ସେ ତାଙ୍କର ଜ୍ୟେଷ୍ଠ ପୁତ୍ର, କେହି କେହି କୁହନ୍ତି ସେ ହେଉଛି ତାଙ୍କର ପଞ୍ଚମ ପୁତ୍ର। ଏଇ ଯେଉଁ ଦୃଷ୍ଟବୃଦ୍ଧ ପୁତ୍ରଟି ଏ ସମସ୍ତ ପ୍ରକାରର ପାପକର୍ମରେ ଲିପ୍ତ ଥିଲା। ବାପା, ଭାଇ, ରାଜା ଯେତେ ଧର୍ମ କରୁଥିଲେ ତାର ଠିକ ଓଲଟା ଏଇ ଲୋକଟି ସବୁ ପ୍ରକାର ପାପକର୍ମ କରୁଥିଲା। ବେଶ୍ୟାଙ୍କ ସହିତ ରହୁଥିଲା, ଜୁଆ ଖେଳୁଥିଲା, ପଇସାକୁ ଉଡ଼ଉଥିଲା, ଖାଦ୍ୟ ଫୋପାଡ଼ୁଥିଲା, ମଣିଷ ମାରୁଥିଲା, ଶିକାର କରୁଥିଲା, ବିଭିନ୍ନ ପ୍ରକାର ଚୋରି ଡକାୟତ ଯାହା ଦରକାର ସେ କରୁଥିଲା। ତାର ପାପରେ ଅତିଷ୍ଠ ହୋଇ ଧନପାଳ ତାକୁ ଘରୁ ବାହାର କରିଦେଇଥିଲେ। ଘରୁ ବାହାର କରିଦେଲା ପରେ ମଧ୍ୟ ନିଜର ଯେତିକି ସ୍ୱର୍ଣ୍ଣ ଅଳଙ୍କାର ଅର୍ଜନ ସବୁ କରିଥିଲା, ସେଇ ସମୟରେ ନିଜର ସାଙ୍ଗସାଥୀଙ୍କ ସହିତ ରହି ତାକୁ ଖୁବ୍ ମୌଜ ମଜଲିସରେ ଉଡ଼େଇବାକୁ ଲାଗିଲା। କିନ୍ତୁ ଆମେ ଯେମିତି କହୁ ମାନେ ଧନ ସରିଗଲା ପରେ କେହି କାହାର ନୁହନ୍ତି, ଠିକ୍ ସେହିପରି ଭାବରେ ଯେତେବେଳେ ତା ପାଖରୁ ସମସ୍ତ ବୈଭବ ସରିଗଲା, ତାର ଯେଉଁ ତଥାକଥିତ ସାଙ୍ଗସାଥି ଥିଲେ ତାକୁ ଛାଡ଼ି ଚାଲିଗଲେ। ତା ପାଖରେ ଖାଇବା ପାଇଁ କିଛି ନଥିଲା। ତେଣୁ ସେ ଘରେ ଘରେ ପଶି ଚୋରି ଡକାୟତି କରିବା ଆରମ୍ଭ କରିଦେଲା। ଚୋରି ଡକାୟତି କଲାବେଳେ ରାଜାଙ୍କର ସୈନିକମାନେ ତାକୁ ବନ୍ଦୀ କଲେ, କାରାଗାରରେ ରଖିଲେ ଏବଂ କାରାଗାରରେ ମଧ୍ୟ ସେ ସେପରି ଭାବରେ ଦୁର୍ବ୍ୟବହାର କରିବା ଦ୍ୱାରା ତାକୁ ରାଜ୍ୟରୁ ବିତାଡ଼ିତ କରିଦେବାର ଆଦେଶ ଦିଆଗଲା। ବିତାଡ଼ିତ ହେଇଗଲା। ପିତା ତାକୁ ଘରୁ ବିତାଡ଼ିତ କରିଦେଇଥିଲେ, ରାଜା ତାକୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ଧନ, ବୈଭବ, ଐଶ୍ୱର୍ଯ୍ୟ ଆଉ କିଛି ନାହିଁ। ଭୋକ ପେଟ ପାଟଣାକୁ ପୂରେଇବା ପାଇଁ ଯାଇକି ଜଙ୍ଗଲରେ ପଶୁ ମାରିବାକୁ ଲାଗିଲା। ଦିନେ ପଶୁ ବି ତାକୁ ମିଳିଲେ ନାହିଁ ଏବଂ ଅତି ଭୋକ ଶୋକରେ ତ୍ରସ୍ତ ହୋଇ ସେ ଡହଳ ବିକଳରେ ଯେତେବେଳେ ବୁଲୁଥିଲା, ହଠାତ୍ ସେ ଦେଖିଲା ଗଙ୍ଗା ନଦୀ କୂଳରୁ କୌଣ୍ଡିନ୍ୟ ଋଷି ସ୍ନାନ କରିକି ଫେରୁଛନ୍ତି। ଯେହେତୁ ଦିବ୍ୟ ମହର୍ଷି କୌଣ୍ଡିନ୍ୟ ଫେରୁଥିଲେ ସ୍ନାନ କରିକି, ତାଙ୍କର ଦେହଟି ଓଦା ଥିଲା ଆଉ ତାଙ୍କ ଦେହରୁ, ଦିବ୍ୟ ପୁରୁଷଙ୍କର ଦେହରୁ କିଛିଟା ପାଣି ଛିଟକା ଏ କୁବୁଦ୍ଧି ଲୋକ ଉପରେ ପଡ଼ିଯିବା ହେତୁ, ଦୁଷ୍ଟ ବୃଦ୍ଧ ଉପରେ ପଡ଼ିଯିବା ହେତୁ, ତାର ହେତୁ ହେଲା କି ମୁଁ କେତେ ପାପ କରିଛି। ସେ ତୁରନ୍ତ ଯାଇ ଋଷିଙ୍କ ପାଖରେ ନତମସ୍ତକ ହେଇ ସାଷ୍ଟାଙ୍ଗ ହେଇ ପଡ଼ିଗଲା ଏବଂ କହିଲା, ହେ ଋଷିବର, ମୋତେ ଆପଣ ଉପାୟ ଦେଖାନ୍ତୁ, ମୁଁ ପାପିଷ୍ଠ ପାପୀ, ମୋଠୁ ପାପୀ ଆଉ କେହି ସଂସାରରେ ନଥିବେ, ମାତ୍ର ସଂସାରରେ ଅଛି ହେଲେ ମୁଁ ସଂସାରେ ବଞ୍ଚିବାକୁ ତ ପଡ଼ିବ, ତେଣୁ ମୋତେ ଏହି ପାପରୁ ମୁକ୍ତିର ବାଟ ବତାନ୍ତୁ। କୌଣ୍ଡିନ୍ୟ ଋଷି କିଛି ସମୟ ଧ୍ୟାନ କଲା ପରେ ତାର ସମସ୍ତ ସବୁ କାର୍ଯ୍ୟକ୍ରମକୁ ଅବଲୋକନ କଲା ପରେ ସେ କହିଲେ, ହେ ବତ୍ସ, ତୁମର ପାପର ମୁକ୍ତି ହେବାର ଗୋଟିଏ ମାତ୍ର ଉପାୟ ହେଉଛି, ଆସୁଛି ଆଉ କିଛି ଦିନ ପରେ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ, ତାହା ହେଉଛି ମୋହିନୀ ଏକାଦଶୀ। ସେଇଦିନ ଭଗବାନ ବିଷ୍ଣୁଙ୍କୁ ସମର୍ପି ଦିଅ ନିଜକୁ, ତାଙ୍କର ଜପ କର, ମନନ କର, କୀର୍ତ୍ତନ କର, ତାଙ୍କରି ପାଖରେ ସବୁକିଛି ଦେଇଦିଅ ଏବଂ ତାଙ୍କ ପାଖରେ ହିଁ ତୁମେ ସମର୍ପଣ ନେଇଗଲେ ତୁମର ସବୁ ପାପ ଦୂର ହେଇଯିବ। ସେଭଳିଆ ପ୍ରଭାବ ଏଇ ଏକାଦଶୀର ଅଛି। ଏଇ ଏକାଦଶୀ ତୁମର ସବୁ ପାପକୁ ଆକର୍ଷିତ କରିଦେବ। ଏବଂ ସେ ଋଷିଙ୍କର କଥା ମାନି ନିଷ୍ଠାର ସହିତ ଦଶମୀରୁ ଦ୍ୱାଦଶୀ ପର୍ଯ୍ୟନ୍ତ ମୋହିନୀ ଏକାଦଶୀ ବ୍ରତର ସମସ୍ତ ନିୟମକୁ ପାଳନ କଲା। ଏକାଦଶୀ ଦିନ ସକାଳୁ ଉଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ, ବିଷ୍ଣୁଙ୍କୁ ଫୁଲ ଚନ୍ଦନ ଇତ୍ୟାଦି ସୁସଜ୍ଜିତ କରି ଫଳ ଭୋଗ କରି ଏବଂ ବିଶେଷ ଭାବରେ ଏହି ମୋହିନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ କ୍ଷୀରି ଭୋଗ କରିକି ତାଙ୍କୁ ସନ୍ତୁଷ୍ଟ କରାଯାଇପାରେ। ଯେହେତୁ ମୋହିନୀ ଅବତାରରେ ପ୍ରଭୁ ଅମୃତ ଭଳିଆ ଏକ ପବିତ୍ର ଜିନିଷକୁ ଦେଇଥିଲେ ଦେବତାମାନଙ୍କୁ, ତେଣୁ ଗୋଟେ ପବିତ୍ର ତାର ସ୍ମାରକୀ ଭାବରେ ପ୍ରଭୁ ବିଷ୍ଣୁଙ୍କୁ କ୍ଷୀରି ଭୋଗ କରିବାର ପ୍ରଥା କିଛି କିଛି ଜାଗାରେ ଅଛି। ମୋହିନୀ ଏକାଦଶୀ ଦିନ ପ୍ରଭୁଙ୍କୁ କ୍ଷୀରି ଭୋଗ କଲେ ପ୍ରଭୁ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏଇ ଧୃଷ୍ଟବୁଦ୍ଧ ଆମର ଯେଉଁ ଚରିତ୍ର, ସେ ପ୍ରଭୁଙ୍କର ମୋହିନୀ ଏକାଦଶୀ ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କଲା ଏବଂ ଶେଷରେ ସେ ଗରୁଡ଼ ଉପରେ ବସି ବୈକୁଣ୍ଠ ଧାମକୁ ପ୍ରାପ୍ତି ହେଲା। ଏଇ ମହତ୍ଵ ବିଷୟରେ କହିବାକୁ ଯାଇ ବଶିଷ୍ଠ ମୁନି କହିଲେ ଶ୍ରୀରାମଙ୍କୁ କି ହେ ରାଜନ, ଏଇ ଏକାଦଶୀର ଏପରି ଏକ ମହତ୍ଵ ଅଛି, ଆପଣ ଶ୍ରବଣ କରିଦେଲେ ମାତ୍ର ଆପଣଙ୍କୁ ସହସ୍ର ଗୋଦାନର ପୁଣ୍ୟ ମିଳିବ। ଆଉ ଆପଣ ତ ଏଇ ବ୍ରତକୁ ପାଳନ କରିବେ, ଏ ବ୍ରତକୁ ପାଳନ କଲେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସବୁ ଦୂର ହେଇଯିବ ଏବଂ ଆପଣଙ୍କୁ ବୈକୁଣ୍ଠ ପାଇଁ ରାସ୍ତା ଫିଟିଯିବ। ଆଉ ସେୟା ହିଁ ହେଲା। ଭଗବାନ ବିଷ୍ଣୁ ଶ୍ରୀରାମ ଏଇ ଏକାଦଶୀ ବ୍ରତ ପାଳନ କଲା ପରେ ତାଙ୍କର ଲୀଳା ସମ୍ବରଣର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଲା, ଯାହାଦ୍ୱାରା କି ସେ ଧୀରେ ଧୀରେ ଏଇ ସୃଷ୍ଟିରୁ ନିଜର ମାନବୀୟ ଦେହ ତ୍ୟାଗ କରି ବୈକୁଣ୍ଠକୁ ଗମନ କଲେ। ଆଉ ଏକ କାହାଣୀ ଏଇ ମୋହିନୀଙ୍କ ବିଷୟରେ ଯେହେତୁ ଆମେ କଥା କହୁଛେ, ଏଇ ମୋହିନୀଙ୍କୁ ନେଇ ଦୁଇଟି ମୁଖ୍ୟ କଥା ଅଛି ଯାହାକୁ କହି ରଖିବା ଶ୍ରୋତାମାନଙ୍କ ପାଇଁ ମୁଁ ଭାବୁଛି ଭଲ ହେବ। ଏଇ ମୋହିନୀଙ୍କର କଥା କହେ, ମୋହିନୀ ହେଲେ ସ୍ତ୍ରୀ ରୂପୀ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ଯେହେତୁ ସେ ମାୟା ରୂପ, ତାଙ୍କର ଆବଶ୍ୟକତା ହେଲା ସଂସାର ରୂପୀ ସମସ୍ତ ମାୟା ମୋହକୁ ଆକର୍ଷଣ କରି ତାକୁ ହରି ନେବା ପାଇଁ। ଅର୍ଥାତ୍ ସଂସାର, ମୋ ଶରୀର, ମୋ ଦେହ, ମୋ ଘର, ମୋ ଧନ, ମୋ ସମ୍ପତ୍ତି, ଏଇ ଯେଉଁ ସବୁ ଆକର୍ଷଣରେ ଆମେ ଅଛୁ, ସେ ଆକର୍ଷଣରୁ ଆମକୁ ଦୂରେଇ ନେବା ପାଇଁ, ଆମକୁ ଚେତେଇ ଦେବା ପାଇଁ କି ଏହା କିଛି ନୁହେଁ, ଏହା କେବଳ ମାୟା। ତେଣୁ ଏଇ ମୋହିନୀ ଏକାଦଶୀରେ ଆମେ ମୋହିନୀଙ୍କୁ ସ୍ମରଣ କଲେ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ ମୋକ୍ଷର ବାଟ ଫିଟିଯାଏ। ମୋକ୍ଷର ବାଟ ସେ ପର୍ଯ୍ୟନ୍ତ ଫିଟିବ ନାହିଁ ଯେପର୍ଯ୍ୟନ୍ତ ଆପଣ ମାୟାର ବନ୍ଧନରୁ ମୁକ୍ତି ହେଇନାହାନ୍ତି। ତେଣୁ ଏଇ ମାୟାର ବନ୍ଧନରୁ ମୁକ୍ତି ହେବାର ମୁଖ୍ୟ ବାଟ ହେଲା ଏଇ ମୋହିନୀ ଏକାଦଶୀ। ଆଉ ଏକ ଆମର ମୋହିନୀ ଏକାଦଶୀ, ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ମୋହିନୀ ଅବତାର, ୟା ବିଷୟରେ ବିଶେଷ କୋଉଠି କଥା ନାହିଁ। ମାତ୍ର ଦକ୍ଷିଣ ଭାରତରେ ଗୋଟେ ବିଶ୍ୱାସ ଅଛି। କେରଳର ଯିଏ ଜଣେ ପ୍ରମୁଖ ଦେବତା, ସେ ହେଉଛନ୍ତି ଆୟପ୍ପା। ଆୟପ୍ପା ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ଶିବଙ୍କର ପୁତ୍ର। ଇଏ କେମିତି ହେଲେ ନା, ଭଗବାନ ବିଷ୍ଣୁ ମୋହିନୀ ରୂପୀ ବିଷ୍ଣୁ ଭଗବାନ ଶିବଙ୍କ ସହିତ ତାଙ୍କର ବିବାହ ହେଲା ଏବଂ ତାଙ୍କର ଔରସରୁ ଜନ୍ମ ହେଲେ ଆୟପ୍ପା। ସେ ଆୟପ୍ପା ବଧ କଲେ ମହିଷାସୁରର ଭଉଣୀ ମହିଷାସୁରୀକୁ। ତେଣୁ ଦକ୍ଷିଣ ଭାରତରେ ମୋହିନୀଙ୍କର ଉପାସନା ଆୟପ୍ପାଙ୍କର ମାତା ଭାବରେ ହେଇଥାଏ। ସେହିପରି ଭାବରେ ଉତ୍ତର ଭାରତରେ କାମାକ୍ଷା ପୀଠ ହଉ ବା ବିଭିନ୍ନ ସ୍ଥାନରେ ହଉ, ମୋହିନୀଙ୍କର ମନ୍ତ୍ର ଦ୍ୱାରା ସମ୍ମୋହନ କରିବାର ଶକ୍ତି ଅଛି ବୋଲି ଅନେକ ତନ୍ତ୍ରପୀଠରେ ମୋହିନୀଙ୍କର ଉପାସନା କରାଯାଇଥାଏ। ପରମ ବୈଷ୍ଣବୀ ଭାବରେ ତାଙ୍କୁ ମଧ୍ୟ ଗଣନା କରାଯାଇଥାଏ। ତେଣୁ ଏପରି ଏକ ପବିତ୍ର ଦିବସରେ ଯେଉଁଦିନ ମୋହିନୀ ଆବିର୍ଭାବ ହେଇଥିଲେ, ସେଇଦିନ ଭଗବାନ ବିଷ୍ଣୁଙ୍କର ସେଇ ପରମ କାରୁଣିକ ମୋହିନୀ ରୂପକୁ ସ୍ମରଣ କରିବା, ତାଙ୍କ ପାଖରେ ମନନ କରିବା ଏବଂ କୀର୍ତ୍ତନ କରିବା କି ହେ ପ୍ରଭୁ, ହେ ମା, ଆମ ମଧ୍ୟରେ ଥିବା ସମସ୍ତ ଦୁଷ୍କର୍ମକୁ ଆପଣ ଆକର୍ଷି ନିଅନ୍ତୁ ଏବଂ ଏ ମାୟା ସଂସାରର ଘଟରୁ ଆମକୁ ମୋକ୍ଷର ବାଟକୁ ପ୍ରଶସ୍ତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।